ସଫଳତା, 11 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଓଡ଼ିଶା ପୋଲିସରେ ସବୁଠାରୁ ବଡ଼ ଡ୍ରଗ୍ସ ସିଜ୍ ଘଟଣା। ଜବତ ବ୍ରାଉନ ସୁଗାରର ପରିମାଣ 10 କେଜି ବୋଲି କହିଛି ପୋଲିସ। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମଧ୍ୟପ୍ରଦେଶର ଆୟୁବ। ଅନ୍ୟ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରର। ଏହି ଧଳା ଜହର ଆସାମ ଏବଂ ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଂଲାଦେଶ ସୀମାରୁ ଆସୁଥିଲା, ଯାହାକି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥାନ୍ତା।
ବ୍ରାଉନ ସୁଗର ଓଡ଼ିଶାକୁ ଏଭଳି ଧଳା ଜହର ବହୁ ପରିମାଣରେ ଚୋରା ଉପାୟରେ ଆସିବାରେ ଲାଗିଛି। ତେବେ ବାଲେଶ୍ୱର ପୋଲିସ ହାତରେ ସବୁଠାରୁ ବଡ଼ ବ୍ରାଉନ ସୁଗାର ରାକେଟର ପର୍ଦ୍ଦାଫାଶ ହୋଇଛି। ଏତେ ପରିମାଣର ବ୍ରାଉନ ସୁଗର ଧରାପଡ଼ିଛି, ଯାହା ପୂର୍ବରୁ କେବେ ଧରାପଡ଼ିନଥିଲା। ପାଖାପାଖି 10 କେଜିରୁ ଅଧିକ ବ୍ରାଉନ ସୁଗାର ପୋଲିସ ହାତରେ ଲାଗିଛି, ଯାହାର ଦାମ ହେବ 11 କୋଟି ଟଙ୍କାରୁ ଅଧିକ।
ଗୋଟେ ବ୍ରାଉନ ସୁଗର ଆମେ ସିଜ୍ ହେଉଛି, ବହୁତ ବଡ଼ ସିଜର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ और around more than 10 kg brown seizure Baleswar police କରଲା। ସିଜର ଯେ ହେଲା 10 କେଜି, ତାଙ୍କ value, approximate market value is more than around 11 kg, 11 crores ଆସୁଛି। ଏ କେସ୍ରେ ଟୋଟାଲ ଏବେ ଛଅ ଏକ୍ୟୁଜ୍ଡ ଆରେଷ୍ଟ ହେଲେ।
ଏହି ମାମଲାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମଧ୍ୟପ୍ରଦେଶର ଆୟୁବ ବୋଲି ଜଣାପଡ଼ିଛି। ଅନ୍ୟ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରର ବୋଲି ପୋଲିସ କହିଛି। ତେବେ କେଉଁଠୁ ଆସୁଥିଲା ବ୍ରାଉନ ସୁଗର? କିଏ କରୁଥିଲା ଚାଲାଣ? ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି, ଏସବୁ ବ୍ରାଉନ ସୁଗର ଆସାମ ଓ ପଶ୍ଚିମବଙ୍ଗ ବର୍ଡରରୁ ଆସୁଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପଠାଇବାକୁ ଯୋଜନା ହୋଇଥିଲା। ପୂର୍ବ ଯୋଜନା ଅନୁଯାୟୀ ବାଲେଶ୍ୱର ପୋଲିସ ଫୁଲାଡ଼ି ନାମକ ଏକ ସ୍ଥାନରୁ ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଛି। ପୋଲିସ ରେଡ୍ ବେଳେ ଆଉ କିଛି ଅଭିଯୁକ୍ତ ଛତ୍ରଭଙ୍ଗ ଦେଇଥିଲେ।
ଡିଲର, ମଧ୍ୟପ୍ରଦେଶ ଡିଲର ଅଛି, ତା ସାଙ୍ଗରେ ଆହୁରି କିଛି ଲୋକ ଆସିଥିଲେ, ସେମାନେ ସ୍ପଟରୁ ଏସ୍କେପ୍ କରିଯାଇଛନ୍ତି। ତ ସେମାନଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସେମାନଙ୍କୁ କେମିତି ଧରାହେବ। ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ପ୍ରାଇମା ଫେସି ଏଇଟା ଓଡ଼ିଶାର ଅନ୍ୟ ଜାଗାକୁ ବି ସପ୍ଲାଏ ହେବାର ଚାନ୍ସେସ୍ ଅଛି, ଇଣ୍ଡିକେସନ୍ସ ଆର୍ there. ସୋ ଆମେ ଆହୁରି ୱାର୍କଆଉଟ୍ କରୁଛୁ ସ୍ପେସିଫିକ୍ ଡିଟେଲ୍ସ, ଆଉ ଯଦି କିଏ ଇନଭଲ୍ଭ ଅଛି, ଆଉ କେଉଁ ଜାଗାରେ କିଏ ଇନଭଲ୍ଭ ଅଛି, ଆମେ ସବସିକ୍ୱେଣ୍ଟ ଡେଜ୍ରେ ତାଙ୍କ ଏଗେନ୍ଷ୍ଟରେ ବି ଆକ୍ସନ୍ ନେବୁ।
ବ୍ରାଉନ ସୁଗର ହେଉଛି ଏକ ସାଂଘାତିକ ନିଶା, ଯାହା ହେରୋଇନର ଏକ ଉତ୍ପାଦ। ଯେତେବେଳେ ହେରୋଇନର ଗୁଣାତ୍ମକ ମାନ କମ୍ ଥାଏ, ଏହାର ରଙ୍ଗ ସାମାନ୍ୟ ମାଟିଆ ହୋଇଯାଏ ଏବଂ ଏହି ହେରୋଇନକୁ ବ୍ରାଉନ ସୁଗର ବୋଲି କୁହାଯାଏ। ଏହି ଅଶୋଧିତ ନିଶା ହେରୋଇନ ଠାରୁ ଶସ୍ତା, କିନ୍ତୁ ଅଧିକ ମାରାତ୍ମକ ବୋଲି କୁହାଯାଏ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।